ନମସ୍କାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି, ଚାଲନ୍ତୁ ଦେଖିବା। ଏ ହେଉଛନ୍ତି ରୟ ରୋଭର, ଜଣେ trader and entrepreneur. Royal Enfield Interceptor 650, ଯାହାକୁ ଆପଣ 2,65,000 କିଣୁଛନ୍ତି, ହଁ ଆଜ୍ଞା, ଫ୍ରିରେ ଜିତିପାରିବେ। ସେଥିପାଇଁ ତ କହୁଛି, ଜାଣିବା ପାଇଁ ଟୋଟାଲ ଡେସ୍କ୍ରିପସନ୍ ଯାଆନ୍ତୁ, ମୁଁ ସେଇଠି ଲିଙ୍କ୍ ଦେଇଦେଇଛି। ଏବଂ ଯେଉଁମାନେ ଏଇ ଗାଡ଼ି ଜିତିବେ, ତାଙ୍କ ନାଁ କିଛି ସପ୍ତାହ ମଧ୍ୟରେ ଜଣାଇ ଦିଆଯିବ। ସେଥିପାଇଁ ଯାଇ ଜଲ୍ଦି ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କିଏ ତୁ?
ଏଠି ଘର ଭଡ଼ା ମିଳିବ କି?
ଫ୍ୟାମିଲି ନା ବ୍ୟାଚଲର?
ବ୍ୟାଚଲର।
ବ୍ୟାଚଲର।
ଛାଡ଼ିକି ପଳାଇ ଘର ଦ୍ୱାର, ନହେଲେ କିଳା ନବୁ।
ଟଙ୍କାଟେ ଛାଡ଼ିବନି।
ମଉସା, କଣ ହେଲା ମଉସା?
ନାଇଁ, ସେ କିଛି ନାହିଁ, ବଡ଼ ପୁଅ ଚାଲିଗଲା।
ହେ, ମରିଗଲେ?
ଆଜି ସକାଳ ଫ୍ଲାଇଟ୍ରେ ଆମେରିକା ଚାଲିଗଲା।
ଓ।
ତା ତଳ ପୁଅ ଚାଲିଗଲା।
ଆମେରିକା?
ସେ ସାପ କାମୁଡ଼ାରେ ମରିଗଲା।
ସାପ କାମୁଡ଼ାରେ?
ତା ତଳ ପୁଅ ବି ଚାଲିଗଲା।
ସାପ କାମୁଡ଼ାରେ?
ଏ ଘରୁ ସେ ଘରକୁ। ସ୍ତ୍ରୀ ବି ଚାଲିଗଲା।
ସେ ଘରକୁ?
ଗୋଟେ ଟୋକା ସହିତ। ଝିଅ ବି ଚାଲିଗଲା।
ଟୋକା ସହ?
ବାହାଇକି ଶାଶୁ ଘରକୁ। ଏତେ ବଡ଼ ଦୁନିଆରେ ମୁଁ ପୁରା ଏକା ହେଇଯାଇଛି। ଆହା ପଦେ କହିବା ପାଇଁ ଦିଟାକୁ ବାହା ହେଇଯାଇଛି ପୁରା।
କେହି ନାହାନ୍ତି।
ଜଣେ କହୁଛି ଆହା, ଜଣେ କହୁଛି ପଦେ, ମିଶିଗଲେ କ'ଣ ହେଲା? ଆହା ପଦେ। ଆଉ କେହି ନାହାନ୍ତି। କ'ଣ କଥାରେ ଅଛି, ବସିବା ଠାରୁ ବାହା ହେଇଯା ଭଲ। ଲକଡାଉନରେ ବସିଥିଲି, ଜଷ୍ଟ ଟିକେ ବାହା ହେଇଗଲି। ଯଦି ଭଗବାନଙ୍କର କୃପା ହୁଏ, ପ୍ରତିବର୍ଷ ମୁଁ ଗୋଟେ ଲେଖା ଏମିତି ବାହା ହେବି। ମୁଁ କ'ଣ କହୁଥିଲି କି ପୁଅ, ତମେ ତ ମୋ ପୁଅ ଭଳିଆ, ତମେ ଘରର ଚାବି ରଖ। ବାପା, ମୋର ଗୋଟେ ଖାଲି କଥା, ରାତିରେ ଶୋଇଲା ବେଳକୁ ମେନ୍ ଗେଟ୍ରେ ଟିକେ ଚାବି ପକେଇବ। ଆଉ ମୁଁ ଟିକେ ବାପା ରାଗି ଲୋକ, କେତେବେଳେ ତମ ବାପା ବୟସରେ ଯଦି ଟିକେ ରାଗିବି, ମନ ଖରାପ କରିବନି।
ରାଗିବିନି, ରାଗିବିନି। ନା, ନା।
କହିଲି ପରା, ମନ ଖରାପ କରିବନି। ଚାବିଟା ନେଇକି ରଖ, ମୋର ଲେଟ୍ ହେଲାଣି। କଣ କରିଦେଲୁ ରେ ନାରଣ? ମୁଁ ନଥିଲା ବେଳେ ମୋ କାନ୍ଥ ସହିତ କଣ କଲେ ମୋ କାନ୍ଥ ସାଙ୍ଗେ? ବାପା ଆସିଗଲା, ତା ବାପା ଆସିଗଲା। କିଛି ହବନି, କିଛି ହବନି, ମୋ ଧନର କିଛି ହବନି, ମୋ ଧନର କିଛି ହବନି, ମୋ ଧନର କିଛି ହବନି। ଆରେ, ଯୋଉ ଜାଗାରେ କଣ୍ଟା ବାଡ଼ିଲୁ, ସେଇଟା ତାର ଅଜାଗା।
ମଉସା, ସେଇଟା ତ କାନ୍ଥ।
କାନ୍ଥ ବୋଲି ସିଏ କଣ ମଣିଷ ନୁହଁ? ଏ ମୋ କାନ୍ଥ, ମୋ କାନ୍ଥ, ମୋ କାନ୍ଥ, ମୋ କାନ୍ଥରେ ଯୋଉ ପଇସା ଲାଗିବ, ମିସ୍ତ୍ରୀ ନବ, ପ୍ଲାଷ୍ଟର ହବ, ସେ ପଇସାଟା କିଏ ଦବ? କିଏ ଦବ? କିଏ ଦବ?
କହୁନାହାନ୍ତି, କିଏ ଦବ ପଇସା? ମୁଁ। କେତେ ଟଙ୍କା ମଉସା?
150 ଟଙ୍କା। ଆଉ କଣ୍ଟା ବାଡ଼ିବୁନୁ।
କି ବାଳ ଘର ଭଡା ନେଲି, ଗାଁ ପଇସା ଦେଇ ଦେଇ ହାଲିଆ ହାଲିଆ।
ଦୁଃଖ ମୋ ଭାଗ୍ୟରେ ଲେଖା।
ହଇରେ, ଏଡ଼େ ବଡ଼ ନିଷ୍ପତ୍ତି ନବା।
ପୂର୍ବରୁ ମତେ ଟିକେ ଜଣେଇଲୁ ନାହିଁ।
ଆରେ, କୋଉ ନିଷ୍ପତ୍ତି ମଉସା?
ତୁ ଫ୍ୟାନ୍ ସୁଇଚଟାକୁ ଅନ୍ କରିଦେଲୁ, ହେଲେ ମତେ କହିଲୁ ନାହିଁ। ହଇରେ, ଏ ଗୋଟେ ଫ୍ୟାନ୍ ତାକୁ ବୁଲଉଛୁ, ତାର କଣ ମୁଣ୍ଡ ବୁଲେଇବନି?
ଓହୋ ମଉସା, ସେଇଟା ପୁରା ଫ୍ୟାନ, ସେଟା ବୁଲିବ।
ଫ୍ୟାନ୍ ହେଲା ବୋଲି ସେଇଟା କଣ ମଣିଷ?
ଫ୍ୟାନ ବି ମଣିଷ।
ଥରୁଟେ ତ 5 ମିନିଟ୍ ପାଇଁ ଲଗେଇବୁ, ଘନ ପବନ ଘନେଇ ଦବ, 3 ବର୍ଷ ଯାକା ଥଣ୍ଡା ପବନରେ ବସୁଥିବୁ। ପଇସାଟା ମତେ କିଏ ଦବ? କିଏ ଦବ? ସେ ପଇସାଟା ମତେ କିଏ ଦବ?
ମୁଁ ଦେବି।
କିଏ ଦବ?
ମୁଁ ଦେବି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ବାପା, ଏ ଯୋଉ ଦୁମୁ ଦୁମୁ ହେଇ ସିଢ଼ି ଉପରେ ପଳେଇ ଆଉଛ, ଏ ଯଦି ସିଢ଼ି ଭାଙ୍ଗିଯିବ? ଆରେ, ଇଏ ସିଢ଼ି ନୁହଁ, ମୋ ଶାଶୁ ଘରର 3 ଦିନ ପରେ ଏ ସିଢ଼ି ତିଆରିଥିଲି। ଯଦି ଭାଙ୍ଗିଯିବ ମୁଁ କ'ଣ କରିବି? ଏ ଯଦି ସିଢ଼ି ଫାଟିଯିବ ମଝିରୁ, ତା ପାଇଁ ମରାମତି ପାଇଁ ପଇସା ତ କି?
ରୁହ ରୁହ, ନିଅ ପଇସା।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଗାଡ଼ି ରଖୁଛ, ପାର୍କିଂ ବିଲ୍ ଜଷ୍ଟ 2 ଇଞ୍ଚ ବଢ଼େଇ ଦେଇଛି। 200 ଟଙ୍କା ଥିଲା, ଏବେ 40 ଟଙ୍କା ବଢ଼େଇଲି, 240।
ମଉସା, ପାର୍କିଂ ପଇସା ଦେଇ ହବନି। ସବୁବେଳେ କ'ଣ ପଇସା ପଇସା ପଇସା?
ଏ ଭଡ଼ାଟିଆ।
କିଏ କିଏ ସେଠି? ଆରେ, ମୁଁ ପଚାରୁଛି ପୁରା, କିଏ? ସତ କୁହ କିଏ, ନହେଲେ ତମ ଷାଣ୍ମାସିକ ପରୀକ୍ଷାରେ ପକେଇଦେବି।
ତୋ ବୋଉ ଘଇତା।
ବୋଉ ଘଇତା? ବୋଉ ଘଇତା ମାନେ ତ ବାପା। ବାପା ଏଠି କେତେବେଳେ ଆସିଲେ? Electric bill.
Chamunda, Mirinda, Hyderabad Golconda, Khandagiri Baramunda. ବସିଛ, ମୋତେ କୋଶ୍ଚିନ୍ ଦିଅ, then I answer you. Answer ପାଅ, ସ୍ମାଇଲ୍ ଦେଇକି ଘରକୁ ଯାଅ। କ'ଣ ରୁମ୍କୁ ଗର୍ଲଫ୍ରେଣ୍ଡ ନେଇକି ଆସିଲା ଆପଣ ମାଲିକର ଦେହ ଶେଷ ହେଇଯାଉଛି? କ'ଣ ଘରକୁ କୁଣିଆ ଆସିଲେ ପାଣି ବିଲ୍ ବଢ଼ିଯାଉଛି? କ'ଣ ଘର ଭଡ଼ା ଠାରୁ ଇଲେକ୍ଟ୍ରିକ୍ ବିଲ୍ ଘନ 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 ହେଇକି ବଢ଼ି ଚାଲିଛି? ତାହେଲେ ହ୍ୟାଣ୍ଡସ୍। ଗ୍ଲିଂ ଗ୍ଲିଂ ବଜ୍ରାୟ, ଘର ଭଡ଼ା ନ ଦେଇ ପଳାୟ, 200 ଟଙ୍କା ଧାର୍ଯ୍ୟ କରି କରିଆୟ। ବସିଛ, ଏଇ କାଖ ମୂଳରୁ ମିଳିଥିବା ମୋତେ ଦିଟା ବଙ୍କା ବାଳ ତମ ଭବିଷ୍ୟତ ବଦଳେଇ ଦେଇପାରେ।
କେମିତି?
କେମିତି ଦେଖ।
କହିଲା ବାବା।
ବାପା, 1947 ମସିହା ପରଠାରୁ ବୋଧେ ଦେଶ ସ୍ୱାଧୀନ ହେଲା ଦିନଠାରୁ ତୁ ସାବୁନ କ'ଣ ଜାଣିନୁ। ଆରେ ବାପା, ଯଦି ଜିନିଷ ନାହିଁ ତୁ ଫିନାଇଲ ମଝିରେ ମଝିରେ ମାରୁନୁ। ମତେ ଯାହା ଲାଗୁଛି, ଏଠୁ ଗୋଟେ ଅତୃପ୍ତ ଘର ମାଲିକ ରହୁଛି। ହଁ, ଏ ଘର ମାଲିକ ଦୁର୍ଦ୍ଦାନ୍ତ କଞ୍ଜୁସ। 5 ଟଙ୍କା ତ ଦୂରର କଥା, 5 ପଇସା ବି ଛାଡ଼ିବନି, ପଛପଟେ ଦେଇକି ହିଁ ନେଇକି ଯିବ। ହଁ।
ତାହେଲେ କ'ଣ କରିବା ବାବା?
କାଲି ସୁଦ୍ଧା ଯଦି ତା ଘର ଭଡ଼ା ନ ଦିଆଯାଏ, ସିଏ ଶଳା ଭଡ଼ାଟିଆ ମାନଙ୍କର ସାମାନ ଭଡ଼ାରେ ଲଗେଇଦବ। ହଁ।
ଆରେ, ମୁଁ ଘର ଭଡ଼ା ଦେଇଛି ନା ପର ଗାଡ଼ି ଭଡ଼ାରେ 5 ଦିନ ଆଣିଛି, କିଛି ବୁଝିପାରୁନି।
12ଟା ବାଜିବାକୁ 10 ମିନିଟ୍।
ହଁ।
ଆଜି ରାତି 12ଟା ପରେ ପରେ ସାଙ୍ଗେ ସାଙ୍ଗେ ତା ଶକ୍ତି ଡବଲ ହେଇଯିବ।
କଣ କରିବ, କଣ କରିବ? ଯେମିତି ଯାହା କରିକି ଯେତେ ଶୀଘ୍ର ପାରୁଛ ଫୋନ ପେ, ଗୁଗଲ ପେ, ପେଟିଏମ୍ ଯୋଉଥିରେ ନାହିଁ, ନହେଲେ ନିଜେ ଭଡ଼ାରେ ଲାଗିକି ବି ଘର ଭଡ଼ା ଦବାକୁ ପଡ଼ିବ।
ଆସିଗଲା ସେ, ଛାଡ଼ିବନି କାହାକୁ, ଛାଡ଼ିବନି, ସବୁ ଭଡ଼ାଟିଆଙ୍କର ବ୍ୟାଣ୍ଡ ବଜେଇଦବ। ଆସିଗଲା, ଆସିଗଲା ସେ।
ଘର ଭଡ଼ା କେବେ ଦେବୁ? ଇଲେକ୍ଟ୍ରି ବିଲ୍, ପାଣି ବିଲ୍, ଇଲେକ୍ଟ୍ରି ବିଲ୍, ପାଣି ବିଲ୍।
ଛୁଅନି ତାକୁ, ରହିଯା।
ରହିଯା, ଛୁଅନି ତାକୁ, ଲାଇ ଲାଇ ଲାଇ, ଛୁଅନି ତାକୁ।
ଘର ଭଡ଼ା କିଏ ଦବ? ତୁ ଦବୁ?
ନାଇଁ, ମୁଁ କୋଉଠୁ ଆଣିବି ଆଜ୍ଞା? ମୁଁ ଗରିବ ଗୁଣିଆଟା ଆଜ୍ଞା, ଗୁରି ଗାଡ଼ିରେ କାମ କରୁଛି। ଆଉ ମୋର ପାର୍ଟ ଟାଇମ୍ ବି ସେପଟେ ଅଛି, ବ୍ରତ ଘର, ବାହାଘର, ଦୁଆର ଘର ଚିତ୍ରାଙ୍କନ ବି କରେ। ଆଉ ମୋର ପାର୍ଟ ଟାଇମ୍ ଆଜ୍ଞା ଅଛି, ମାନେ ବାରିକ କାମ ବି କରେ, ଲଣ୍ଡା ଲଣ୍ଡି। ଆଉ ଗୋଟେ ଜବ୍ ବି ଅଛି ଆଜ୍ଞା ସେପଟେ। ଆଉ ଯଦି ସମୟ ପାଇଲେ ଘଣ୍ଟାଏ ଖଣ୍ଡେ ଆସିବ।
ତାହେଲେ ମୋ ପଇସା କିଏ ଦବ?
ନାଇଁ, ମୁଁ ସେ କଥା କହିବି କେମିତି? ମୁଁ ତ ଆକୁ ଚିହ୍ନେ, ଜାଣିପାରିଲିନି ଆଜ୍ଞା, କିଏ ଆପଣ?
ଜାଣିପାରୁନାହାନ୍ତି?
ନା, ଏକ୍ସକ୍ୟୁଜ ମି, ସାଇଡ୍ ପ୍ଲିଜ।
ହଁ।
ନାଇଁ, ମତେ ମାରନ୍ତୁନି, ମତେ ମାରନ୍ତୁନି। ମୁଁ ତମ ପଇସା ସବୁ ସୁଧ ମୂଳକେ ସୁଝିଦେବି। ଘରେ ମୋର ତିନିଟା କୁନି କୁନି ଗର୍ଲଫ୍ରେଣ୍ଡ ଅଛନ୍ତି, ମତେ ମାରନ୍ତୁନି, ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି।
ଏଇ ନିଅନ୍ତୁ, ଆପଣଙ୍କ ସବୁ ପେମେଣ୍ଟ ମୁଁ ଫୋନ୍ ପେରେ ପଠେଇ ଦେଇଛି। ପଇସାଟା ଆଉ 2 ଦିନ ଲେଟ୍ ହେଇଥିଲେ କ'ଣ ହେଇନଥାନ୍ତା? ଆଉ ମୁଁ କ'ଣ ତମକୁ ମାରିଦେଉଥିଲି? ଖାଲି ତ ତର ତର ଆଉ। ଚଳିବ, ଚଳିବ। ଛି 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 ଛି, ଘର ଭଡ଼ା, ଘର ଭଡ଼ା, ଘର ଭଡ଼ା, ଖାଲି ଘର ଭଡ଼ା ନା? ମଲାବେଳେ ବୋଧେ ଘର ଭଡ଼ାଟା ସାଥିରେ ନେଇକି ଯିବ। ଆଉ ଯେତେବେଳେ ଯମ ପଚାରିବ ତମର ଶେଷ ଇଚ୍ଛା କ'ଣ, ନାଇଁ ମୋତେ ଘର ଭଡ଼ାଟା ଦେଇଦିଅ, ତାପରେ ମୁଁ ମରିଯିବି। ଠିକ୍ ଲାଜ ଲାଗୁନି? ପ୍ରତ୍ୟେକ ଭଡ଼ାଟିଆ ଆଜ୍ଞା ଘର ମାଲିକ ଆଗରେ କୃତଜ୍ଞ। କାହିଁକି ଜାଣିଛନ୍ତି? କାହିଁକିନା ଆପଣ ବର୍ଷ ଯାକ ଆମ ମୁଣ୍ଡ ଉପରେ ଛାତ ଦେଇଛନ୍ତି। ଆମେ ବର୍ଷ ଯାକ ଆପଣଙ୍କୁ ରୋଜଗାର କରିଦେବୁ, କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଆମ କଥା ବୁଝିବେନି। କେଉଁଠି ଆପଣ 2 ଟଙ୍କା ଲାଭ ପାଇବେ ସେ କଥା ଚିନ୍ତା କରୁଛନ୍ତି। ଏମିତି ଆଜ୍ଞା ଡିଙ୍ଗା ମରା ଡୁଙ୍ଗୁରି ଭଳିଆ ହୁଅନ୍ତୁନି। କେବେ ଚିନ୍ତା କରୁଛନ୍ତି? ଆରେ ଗୋଟେ ପିଲା ଖଟି ଖଟି ଯାହା ରୋଜଗାର କର ସବୁ ତ ଆପଣଙ୍କୁ ଦେଇଦେବ, ଆଉ ଖାଇବ କ'ଣ? ବମ୍ବେଇ ଲଡ଼ୁ? ହଁ ଆଜ୍ଞା, ମୁଁ ଏକା ନୁହଁ, ମୋ ଭଳିଆ ହଜାର ହଜାର ପିଲା ଆସି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି। ଭଡ଼ାଟିଆର ଦୁଃଖ ଟିକେ ବୁଝନ୍ତୁ। ଘର ଭଡ଼ା ଆଜ୍ଞା ଡାଲି ଚାଉଳ ବେପାର ହେଇନି, ଏଇଟା ଗୋଟେ ଇମୋସନର ଜିନିଷ, ଏଇଟା ଗୋଟେ ସମ୍ପର୍କର ଜିନିଷ। ମୁଁ ଆଜ୍ଞା ଆପଣଙ୍କୁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ି ନେହୁରା ହେଉଛି, ଭଡ଼ାଟିଆମାନଙ୍କର ଦୁଃଖ ବୁଝନ୍ତୁ। ଆରେ ବେଶୀ ନହେଲେ ନାହିଁ, ହାଲକେଇକି ଟିକେ ବୁଝନ୍ତୁ। ମୁଁ ଭୁଲ ରାସ୍ତାରେ ଯାଉଥିଲି, ତୁ ମୋ ଆଖି ଖୋଲିଥିଲୁ। ମୁଁ ଆଜି ଜାଣିପାରିଲି କେଉଁ ରାସ୍ତା ବରମୁଣ୍ଡାକୁ, କେଉଁ ରାସ୍ତା ଗୋଲକୁଣ୍ଡାକୁ, ମୁଁ ଆଜି ଠିକ୍ ବୁଝିପାରିଲି। ଆରେ ମଉସା ବୁଝିଲେଣି, କୋଲ୍ଡ ଡ୍ରିଙ୍କସଟା ମଗା। ମଉସା ଟିକେ କୋଲ୍ଡ ଡ୍ରିଙ୍କସଟା ପିଉନାହାନ୍ତି। ନାଇଁ ନାଇଁ ନାଇଁ, ମୁଁ ପିଇବିନି। ମୋର କାଲିଠାରୁ ରାତିରୁ କ'ଣ କି ଏଇ ଜାଗାଟା ପର୍ଟିକୁଲାର ଏଇ ଜାଗାଟା ଗତ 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 ହେଉଛି। ଆମେ ପଇସା ଦେବୁ, ଆପଣ ପଇସା ଦେବା ଦରକାର ନାହିଁ। ତାହେଲେ ଗୋଟେ 4 ଲିଟରିଆ ମଗେଇଦେବୁ, ଯାହା ପିଇବା ପିଇବା, ନହେଲେ ଘରକୁ ପାର୍ସଲ ନେବା। ଆଉ ମାଗଣା ପାଇଲେ ରାଳ ପିଚୁ ଆଲକାତରା ସବୁ ମିକ୍ସ କରି ପୁରା ଗୋଳେଇ ଦେଇଯିବେ। ଆପଣଙ୍କ ପାଖରେ ଧନ ଅଛି, ବହୁତ ଧନ ଅଛି, କିନ୍ତୁ ଆଜ୍ଞା 1.5 ଇଞ୍ଚର ମନ ନାହିଁ ଆପଣଙ୍କ ପାଖରେ। ମୁଁ କ'ଣ କହୁଥିଲି କି ଏ ଯେଉଁ ଆର ମାସର ଯେଉଁ 3 ଟଙ୍କାଟା ଥିଲା, ସେଇଟା ଏ ମାସ ଇଲେକ୍ଟ୍ରିକ୍ ବିଲ୍ ଦେବୁ ନା ଆର ମାସ ଘର ଭଡ଼ାରେ ଆଡ଼୍ କରିଦେବି? 3 ଟଙ୍କା କାଟିବୁନୁ, 3 ଟଙ୍କା କାଟିଲେ ଭାରି ବାଧିବ। କାଟିବୁନି, ହଁ ଭାରି ବାଧିବ, ଭାରି ବାଧିବ 3 ଟଙ୍କା। ହାଇ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଲକଡାଉନ୍, ସଟଡାଉନ୍, ବିଭିନ୍ନ ପ୍ରକାର ଯେଉଁ ସିଚୁଏସନ୍ ଚାଲିଛି, କିଛି ଲୋକମାନଙ୍କର ରୋଜଗାର ବାଧାପ୍ରାପ୍ତ ହେଉଛି, ସେମାନେ ଘର ଭଡ଼ା ଟାଇମ୍ରେ ଦେଇପାରୁନାହାନ୍ତି। ସେଥିପାଇଁ ଭଡ଼ାଟିଆ ମାନେ କ'ଣ କରୁଛନ୍ତି, ଘର ଭଡ଼ା ଟାଇମ୍ରେ ନ ଦେଲା ବେଳକୁ ଘର ମାଲିକ ତାଙ୍କ ଉପରେ ଡିଷ୍ଟର୍ବାନ୍ସ, ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି। ମୁଁ କହିବା କଥା ଯେ ଘର ଓନରକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ଭଡ଼ାଟିଆମାନଙ୍କର ଦୁଃଖ ବୁଝନ୍ତୁ। ଏବଂ ମୁଁ କହୁନି ଯେ ଘର ମାଲିକ ପୁରା ଭଡ଼ା ଛାଡ଼ି ଦିଅନ୍ତୁ, କାରଣ ସେମାନେ ଆପଣମାନଙ୍କର ବି ବିଜନେସ୍, ଘର ଭଡ଼ା, ଘରକୁ ଭଡ଼ା ଦେବା ଆପଣମାନଙ୍କର ବି ବିଜନେସ୍। କିନ୍ତୁ ହଁ, କିଛିଟା ଅଂଶରେ ତାଙ୍କୁ ରିଲାକ୍ସେସନ୍ ଦିଅନ୍ତୁ, କାରଣ ବର୍ତ୍ତମାନ ସମସ୍ତଙ୍କ ରୋଜଗାର ବାଧାପ୍ରାପ୍ତ ହେଉଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଭଡ଼ାଟିଆ ମାନେ ବି ମାଲିକର ଦୁଃଖରେ ଠିଆ ହୁଅନ୍ତୁ, ମାଲିକମାନେ ବି ଭଡ଼ାଟିଆମାନଙ୍କର ଦୁଃଖରେ ଠିଆ ହୁଅନ୍ତୁ। ଏମିତି ନାହିଁ କି ଜବରଦସ୍ତି। ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋର ଗୋଟେ ସାଙ୍ଗ ଭଡ଼ା ଦେଇପାରିଲାନି ଲକଡାଉନରେ, ସେଥିପାଇଁ ମାଲିକ କ'ଣ କଲା, ତା ସାର୍ଟିଫିକେଟ୍, ସିଏ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି, ତ ମାଲିକ କ'ଣ କଲା, ତା ସାର୍ଟିଫିକେଟ୍ ଗୁଡ଼ା ଜବରଦସ୍ତି ରଖିଦେଲେ। ତ ଇଏ ଯେଉଁ ପ୍ରୋବ୍ଲେମ୍, ସିଏ ମୋତେ ଫୋନ୍ କଲା, ସେଥିପାଇଁ ମୁଁ ଗୋଟେ ସୋସିଆଲ୍ ମେସେଜ୍ ପାଇଁ, ସୋସିଆଲ୍ ଆୱାରନେସ୍ ପାଇଁ ଏ ଭିଡ଼ିଓଟି ବନେଇଲି। ତ ମୁଁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ଘର ମାଲିକମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ଭଡ଼ାଟିଆମାନଙ୍କର ଦୁଃଖ ବୁଝନ୍ତୁ। ମୁଁ କହୁନି ପୁରା ଭଡ଼ା ଛାଡ଼ିଦେବାକୁ, କିନ୍ତୁ ହଁ, କେତେଟା ଜାଗାରେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରନ୍ତୁ। ଆଉ ଘର ଭଡ଼ାଟିକୁ ପୁରା ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କରି ବିଜନେସ୍ କରନ୍ତୁନି, କାରଣ ସମୟ ବର୍ଷ ଯାକ ସେଇ ଭଡ଼ାଟିଆଙ୍କ ପଇସାରେ ଆପଣ ଚଳୁଛନ୍ତି, ସେଇ ଭଡ଼ାଟିଆଙ୍କ ପଇସାରେ ଆପଣ ବଞ୍ଚୁଛନ୍ତି। ସେଇ ଭଡ଼ାଟିଆଙ୍କ ଦୁଃଖରେ ସୁଖରେ ଠିଆ ହୁଅନ୍ତୁ। ଏବଂ ମୁଁ ମଧ୍ୟ ଏତେ ଦିନ ହେଲାଣି ଘର ଭଡ଼ା ରହିଛି, କିନ୍ତୁ ମୋ ଓନର୍ ବହୁତ ବଢ଼ିଆ। ମୋ ଓନର୍ କେବେ ବି କୌଣସି ଜିନିଷରେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, କିଛି କହିନାହାନ୍ତି। ବହୁତ ଭଲ ଓନର୍ ବି ଅଛନ୍ତି ଭୁବନେଶ୍ୱରରେ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ ଏବଂ ଆପଣ ଯଦି ଘର ଭଡ଼ାର ସମସ୍ୟାରେ ଏମିତି ଘାଣ୍ଟି ହେଉଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଜୟ ରଥଯାତ୍ରା।